ବନ ମହୋତ୍ସବ ସପ୍ତାହର ଅନ୍ତିମ ଦିନରେ ମଣଦା ବନାଞ୍ଚଳ ଅଧିକାରିଣୀ ଧରିତ୍ରୀ ମୁର୍ମୁଙ୍କ ସଂଯୋଜନାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ରାଇରଙ୍ଗପୁର ପକ୍ଷରୁ କୁତବେଡ଼ା ଗ୍ରାମରେ ଜନଜାତି ଶ୍ରେଣୀର ଚାଷୀଙ୍କୁ ଉନ୍ନତ କିସମର ମକା ବିହନ ପ୍ରଦାନ କରାଯାଇଛି। ଏନେଇ ଗୁରୁବାର ଖଡ଼ମବେଡ଼ା ପଞ୍ଚାୟତ କିତାବଡ଼ା ଗ୍ରାମରେ ଥିବା ଭିଏସ୍ଏସ୍ ଗୃହର ମିଶନ ଜୀବିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2 ସଂଯୋଜକ ବିଜୟ କେତନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ରାଇରଙ୍ଗପୁର ବନଖଣ୍ଡର ବିଷୟଭିତ୍ତିକ ବିଶେଷଜ୍ଞ ତ୍ରିଲୋଚନ ରାୟ, ଖଦମବେଡ଼ା ସରପଞ୍ଚ ସୁମ୍ବାରୀ ସିଂ, ସମିତି ସଭ୍ୟା ବାସନ୍ତୀ ହାସଦା, ପୂର୍ବତନ ସରପଞ୍ଚ ଶ୍ୟାମସୁନ୍ଦର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବନର ଗୁରୁତ୍ୱ, ସୁରକ୍ଷା ଓ ପରିବେଶ ବିଷୟରେ ଅନେକ ଆଲୋଚନା ହେବା ସହ କୋତବେଡ଼ା ଗ୍ରାମର 20 ଜଣ ଜନଜାତି ମହିଳା ଚାଷୀଙ୍କୁ ଉନ୍ନତ କିସମର ମକା ବିହନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ଭିଏସ୍ଏସ୍ର ପରିସରରେ ବିଭିନ୍ନ ପ୍ରକାର ଗଛ ଲଗାଇଥିଲେ। ଆଇଟିଡିଏର ଅଧିକାରୀ ଓ ଉପସ୍ଥିତ ଅତିଥିମାନେ ମକା ବିହନ ବଣ୍ଟନ ସହ ମକା ଚାଷର ବିଭିନ୍ନ ପଦ୍ଧତି ବିଷୟରେ ଚାଷୀଙ୍କୁ ବୁଝାଇଥିଲେ। ମଞ୍ଚ ପରିଚାଳନା ବନରକ୍ଷୀ ସୁନୀଲ ମାଝୀ, ସଂଯୋଜକ ଅଭିଷେକ ପରିଚ୍ଛା କରିଥିଲେ। ଏହା ସହ ଅନେକ ଚାଷୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।